ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ମୋ ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ। ଆଜିର ଶାସ୍ତ୍ରାଂଶ ଗୀତସଂହିତା 119 ଅଧ୍ୟାୟ 97 ପଦରୁ 112 ପଦ ଯାଏଁ ନିଆଯାଇଅଛି। ଆସନ୍ତୁ, ଆମ୍ଭେମାନେ ତାହା ପାଠ କରିବା। ମୁଁ ତୁମ୍ଭର ବ୍ୟବସ୍ଥାକୁ କିପରି ପ୍ରିୟ ମଣେ, ତାହା ଦିନ ଯାକ ମୋହର ଧ୍ୟାନ। ତୁମ୍ଭ ଆଜ୍ଞା ସବୁ ମୋତେ ମୋ ଶତ୍ରୁଗଣ ଠାରୁ ଅଧିକ ଜ୍ଞାନବାନ କରେ, କାରଣ ତାହା ସବୁ ନିରନ୍ତର ମୋ ସଙ୍ଗେ ଥାଏ। ମୋହର ସମସ୍ତ ଗୁରୁ ଅପେକ୍ଷା ମୋ ବୁଦ୍ଧି ଅଧିକ, କାରଣ ତୁମ୍ଭର ପ୍ରମାଣ ବାକ୍ୟ ସବୁ ମୋହର ଧ୍ୟାନ। ମୁଁ ପ୍ରାଚୀନମାନଙ୍କ ଅପେକ୍ଷା ଅଧିକ ବୁଝେ, ଯେଣୁ ମୁଁ ତୁମ୍ଭର ବିଧାନ ସବୁ ପାଳନ କରିଅଛି। ମୁଁ ଯେପରି ତୁମ୍ଭର ବାକ୍ୟ ପାଳନ କରିବି, ଏଥିପାଇଁ ପ୍ରତ୍ୟେକ କୁପଥରୁ ମୁଁ ଆପଣା ପାଦ ଅଟକାଇଅଛି। ମୁଁ ତୁମ୍ଭ ଶାସନରୁ ବିମୁଖ ହୋଇନାହିଁ, କାରଣ ତୁମ୍ଭେ ମୋତେ ଶିକ୍ଷା ଦେଇଅଛ। ମୋ ତୁଣ୍ଡକୁ ତୁମ୍ଭ ବାକ୍ୟ କିପରି ମଧୁର! ହଁ, ମୋ ମୁଖକୁ ତାହା ମଧୁ ଅପେକ୍ଷା ମଧୁର। ତୁମ୍ଭ ବିଧାନ ଦ୍ୱାରା ମୁଁ ବୃଦ୍ଧି ପ୍ରାପ୍ତ ହୁଏ, ଏଥିପାଇଁ ମୁଁ ପ୍ରତ୍ୟେକ ମିଥ୍ୟା ପଥ ଘୃଣା କରେ। ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ମୁଁ ତୁମ୍ଭର ଧର୍ମମୟ ଶାସନ ସବୁ ପାଳିବା ପାଇଁ ଶପଥ କରିଅଛି ଓ ତାହା ସ୍ଥିର କରିଅଛି। ମୁଁ ଅତ୍ୟନ୍ତ ଦୁଃଖିତ ଅଛି। ହେ ସଦାପ୍ରଭୁ, ତୁମ୍ଭ ବାକ୍ୟାନୁସାରେ ମୋତେ ସଚେତ କର। ହେ ସଦାପ୍ରଭୁ, ନିବେଦନ କରୁଅଛି, ମୋ ମୁଖର ସ୍ୱେଚ୍ଛାଦତ୍ତ ଉପହାର ଗ୍ରହଣ କର ଓ ତୁମ୍ଭର ଶାସନ ସବୁ ମୋତେ ଶିଖାଅ। ମୋ ପ୍ରାଣ ନିରନ୍ତର ମୋ ହସ୍ତରେ ଥାଏ, ତେବେ ହେଁ ମୁଁ ତୁମ୍ଭ ବ୍ୟବସ୍ଥା ପାଶୋରୁ ନାହିଁ। ଦୁଷ୍ଟମାନେ ମୋ ପାଇଁ ଫାନ୍ଦ ପାତି ଅଛନ୍ତି, ତଥାପି ମୁଁ ତୁମ୍ଭ ବିଧାନରୁ ବିପଥଗାମୀ ହେଲି ନାହିଁ। ମୁଁ ତୁମ୍ଭ ପ୍ରମାଣ ବାକ୍ୟ ସକଳକୁ ସଦାକାଳ ଅଧିକାର ରୂପେ ଗ୍ରହଣ କରିଅଛି, କାରଣ ତାହା ସବୁ ମୋ ଚିତ୍ତର ଆହ୍ଲାଦଜନକ। ମୁଁ ଶେଷ ପର୍ଯ୍ୟନ୍ତ ସର୍ବଦା ତୁମ୍ଭର ବିଧି ସବୁ ପାଳନ କରିବା ପାଇଁ ଆପଣା ମନକୁ ପ୍ରବର୍ତ୍ତାଇ ଅଛି। ଆଜିର ଏହି ଶାସ୍ତ୍ରାଂଶ ପଠନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ଏହି ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଗୀତ ରଚକ ଈଶ୍ୱରଙ୍କ ବାକ୍ୟକୁ ସାରା ଜୀବନ ଧ୍ୟାନ କରି ମଧୁ ଠାରୁ ମଧ୍ୟ ମଧୁର ବୋଲି ଅନୁଭବ ପ୍ରାପ୍ତ ହୁଅନ୍ତି। ଈଶ୍ୱରଙ୍କ ବାକ୍ୟ କେବଳ ବିପଦ ସମୟରେ ଯେ ଆଶା ପ୍ରଦାନ କରେ ତାହା ନୁହେଁ, ବରଂ ଶତ୍ରୁର କବଳରୁ ରକ୍ଷା କରିବା ଠାରୁ ଅଧିକ ଜ୍ଞାନ ପ୍ରଦାନ କରିଥାଏ। ଏହି ଜ୍ଞାନ ଶିକ୍ଷକ ଓ ପ୍ରାଚୀନମାନଙ୍କ ପରମ୍ପରା ଠାରୁ ଉତ୍କୃଷ୍ଟ ଅଟେ, ଯାହା ଆମେ 97 ପଦରୁ 104 ପଦ ମଧ୍ୟରେ ଦେଖିଅଛୁ। ଶତ୍ରୁମାନେ ଯେତେ ଷଡ଼ଯନ୍ତ୍ର ଓ ଫାନ୍ଦ ପାତିଲେ ବି ସେହି ସମୟରେ ଗୀତରଚକ ଅଧିକରୁ ଅଧିକ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, କାରଣ ସେ ଜାଣନ୍ତି ଯେ ଈଶ୍ୱରଙ୍କ ବାକ୍ୟ ତାଙ୍କ ଚରଣ ପାଇଁ ପ୍ରଦୀପ ଓ ପଥ ପାଇଁ ଆଲୁଅ ଅଟେ। ଏଥିପାଇଁ ସେ କୌଣସି ଫାନ୍ଦରେ ଧରା ପଡ଼ିନାହାନ୍ତି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖୁ ଶିଖୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଈଶ୍ୱରଙ୍କର ସାହାଯ୍ୟ ପ୍ରାର୍ଥନା କରୁ। 97 ପଦରୁ 100 ପଦ ମଧ୍ୟରେ ଆମ୍ଭେମାନେ ଶିଖୁଅଛୁ, ସମସ୍ତ ଜ୍ଞାନର ଚତୁରତା ଈଶ୍ୱରଙ୍କ ବାକ୍ୟର ଧ୍ୟାନ କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଜଗତର କୂଟ କପଟ ଓ ମନୁଷ୍ୟମାନଙ୍କର ପରମ୍ପରାର ସମସ୍ତ ପ୍ରକାର ଜ୍ଞାନ ବୁଦ୍ଧି ଈଶ୍ୱରଙ୍କ ବାକ୍ୟର ଜ୍ଞାନ ତୁଳନାରେ ନିକୃଷ୍ଟ ଅଟେ। ଏଥିପାଇଁ ହିତୋପଦେଶକ କହନ୍ତି, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ ଅଟେ। ହିତୋପଦେଶ 9 ଅଧ୍ୟାୟ 10 ପଦରେ ଯାହା ଲେଖାଯାଏ। ଏହି ଜ୍ଞାନ ଯଦି କେହି ପାଇବାକୁ ଚାହାନ୍ତି, କେବଳ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କଲେ ହିଁ ତାହା ମିଳିପାରିବ। ଏହି ଜ୍ଞାନ ଆପଣ ପାଇବାକୁ ଚାହାନ୍ତି କି? ଏହି ଜ୍ଞାନ ଉପରେ ସମସ୍ତ ବିଷୟରେ ଆଧାର ରହିଅଛି। 105ରୁ 106 ପଦ ମଧ୍ୟରେ ଆମ୍ଭେ ଶିଖୁଅଛୁ, ଦୁଷ୍ଟମାନଙ୍କ ପଥ ଶୀଘ୍ର ଓ ସହଜ ଲାଗୁଥାଏ, କିନ୍ତୁ ଈଶ୍ୱରଙ୍କ ବାକ୍ୟର ପଥ ଦୀର୍ଘ ଓ ଆହ୍ୱାନଜନକ। ଏହି ସବୁ ଦୁଷ୍ଟତାର ପଥ ସବୁ ଛାଡ଼ି ଗୀତ ରଚକ ବାକ୍ୟକୁ ଧ୍ୟାନ କରିବା ପାଇଁ ନିଷ୍ପତ୍ତି ନେଇ ତାହାର ଅନୁଗାମୀ ହେବାକୁ ନିଶ୍ଚୟ କରିଅଛନ୍ତି। ଯଦି ବି ଏହି ପଥ କଷ୍ଟଦାୟକ, ପୁଣି ଏହାର ବ୍ୟବହାରରେ ଉପକାରକୁ ଲକ୍ଷ୍ୟ ରଖି ଏହି ପଥରେ ସେ ଯିବାକୁ ବାଛିଅଛନ୍ତି। ଏହି ସମାନ ଉପାୟରେ ଆସୁ ଆମ୍ଭେମାନେ ମଧ୍ୟ ଆମ୍ଭମାନଙ୍କର ପଥ ସବୁ ଦୁର୍ଗମ ହେଉ ପଛେ, ସଂକୀର୍ଣ୍ଣ, ତଥାପି ଏହି ସମୟରେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁ କରୁ ଯେଉଁ ବାକ୍ୟ ଆମମାନଙ୍କୁ ଆଲୋକ ପ୍ରଦାନ କରିବ, ସେଇ ବାକ୍ୟରେ ଆମ୍ଭମାନଙ୍କର ଜୀବନ ଯାପନ କରୁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମରି ମହାନ ପୁଣି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବାକ୍ୟ ନିମନ୍ତେ, ଯେଉଁ ବାକ୍ୟ ଆମ୍ଭମାନଙ୍କୁ ଜ୍ଞାନ ପ୍ରଦାନ କରିଥାଏ, ଯେଉଁ ବାକ୍ୟ ଆମ୍ଭମାନଙ୍କ ଜୀବନ ନିମନ୍ତେ ଏକ ସତ୍ୟ ପଥ ପ୍ରସ୍ତୁତ କରିଥାଏ, ଯେଉଁ ବାକ୍ୟରେ ଆମ୍ଭେମାନେ ଚାଲିଲେ ଅନନ୍ତ ଜୀବନ ପାଇଥାଉ। ହଁ ପ୍ରଭୁ, ଆମ୍ଭମାନଙ୍କୁ ତୁମେ ଅନୁଗ୍ରହ କର, ଦୟା କର, ଯେପରି ଆମ୍ଭେମାନେ ନିଜ ନିଜ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମ ବାକ୍ୟ ଅନୁସାରେ ଆପଣା ଜୀବନ ପରିଚାଳିତ କରିପାରୁ, ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।